ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଧାନ ଫସଲରେ। ଏଇ ବର୍ଷ ନିଜୁବୁଡ଼ି କମ୍ପାନୀ ଗୋଟେ ବହୁତ ଭଲ ଭେରାଇଟି ଦେଇଛି, ଯାହା ଆମେ ଡେମୋନଷ୍ଟ୍ରେସନ ଲାଗିଥିଲା, ବହୁତ ଜାଗାରେ ଦିଆହେଇଯାଇଛି। ଏବେ ବି ଆମେ ରବି ଭାଇଙ୍କୁ ବି ଦେଇଥିଲୁ, କୁଜିଢେପା ଏରିଆରେ ଆମେ ରବି ଭାଇଙ୍କୁ ଦେଇଥିଲୁ, ଯାହା ଡେମୋ ଭେରାଇଟି। ସେ ହେଉଛି ଆପଣଙ୍କର NP 7061। ଯେଉଁ ଭେରାଇଟି ଦେଖିବାକୁ ଆଜି ଆମେ ଆସିଛୁ, ବହୁତ ଭଲ ହେଇଛି। ଆପଣମାନେ ବି ଦେଖିଲେ ଆପଣଙ୍କର ମନ ବି ଖୁସି ହେଇଯିବ। ତ ଚାଲନ୍ତୁ, ମୁଁ ଭେରାଇଟି ବିଷୟରେ କହିବା ପୂର୍ବରୁ ଚାଷୀ ଭାଇଙ୍କ ସହିତ ମିଶିବା। ତେବେ ଚାଲନ୍ତୁ, ଚାଷୀ ଭାଇଙ୍କ ସହିତ ମିଶିବା। ଆଜ୍ଞା, ନମସ୍କାର।
ନମସ୍କାର।
ଆକ୍ଚୁଆଲି ମୁଁ ଶୁଣିଲି ଆପଣ ନିଜୁବୁଡ଼ି କମ୍ପାନୀର ଡେମୋନଷ୍ଟ୍ରେସନ କରିଛନ୍ତି।
ଆଜ୍ଞା।
ତ ସାର୍, ଏଇଟା କେଉଁ ଭେରାଇଟି କରିଛନ୍ତି?
ଏଇଟା ସାର୍ 7061।
7061।
ଆଜ୍ଞା।
ତ ଆପଣ ଏଇ ଯୋଉ ଡେମୋ ଲାଗିଛି, ଏରିଆର କୋଉ ଏରିଆରେ ଲାଗିଛି ଏଇଟା?
ଏଇଟା ହେଉଛି ସନ୍ତୋଷପୁର ଜିପିର କୁଜିଢିପ ବୋଲି ଗୋଟେ ଗ୍ରାମ। ଆଉ ଏଇଟା ସେ ଯୋଉ ନିଜୁବୁଡ଼ିର ବଣ୍ଟି ଭାଇ ଦେଇଥିଲେ, ଏଇଟା ଗୋଟେ ନୂଆ ଧାନ ଆସିଛି କମ୍ପାନୀର। ଆଉ ସେଥିପାଇଁ ଏଇଟାକୁ ଅଲଗା ଗୋଟେ 4 କେଜି ଦେଇଥିଲେ ଗୋଟେ ଭରଣ ପାଇଁ। ଆଉ ତାକୁ ଅଲଗା ଲଗା ହେଇଛି। ଆଗରେ ବି ସାର ବି କମ୍ ଦିଆହେଇଛି। କେମିତି ହେଉଛି, କ'ଣ ହେଉଛି, ନୂଆ ଧାନ, ସେଥିପାଇଁ ଯାହା ମୂଳ ସାର ଦିଆହେଇଥିଲା ପ୍ଲସ୍ ସେକେଣ୍ଡ ପିଲ ସାର ଦିଆହେଇଛି, ଆଉ କିଛି ନାହିଁ।
ତ ଆପଣ ଏ ଭେରାଇଟିର ନାଁ କ'ଣ?
ନାଁଟା ହେଉଛି ସାର୍ 7061 ଦେଇଥିଲେ।
ହଁ, ନିଜୁବୁଡ଼ି ଶୀର୍ଷ 7061।
7061।
ମାନେ NP 7061।
ଆଜ୍ଞା।
ତ ଆପଣ ଏଇଟାକୁ ପ୍ରଥମରୁ ଟିକେ ପ୍ରୋସେସ କହିବେ, କାଦ ଚାଷରେ କେମିତି କ'ଣ କରିଥିଲେ?
ନାଇଁ, କାଦରେ ଏଇଟା କିଛି ଦେଇନୁ, ଖାଲି ଯାହା କାଦ ଚାଷ କଲୁ। କାଦ ଚାଷ ରୋଇଲା ବେଳେ ଡିଏପି ଦିଆହେଇଥିଲା, ଗୋଟେ 10 କେଜି ଖଣ୍ଡେ ଡିଏପି ଦିଆହେଇଛି।
ଦେଇଥିଲେ।
ବାସ୍ ସେତିକି। ତାର ରୋଇବାର 20-25 ଦିନ ପରେ ଯେ 5 କେଜି ଦିଆହେଇଥିଲା ପିଲ ସାର।
ପିଲ ସାର କ'ଣ ଦେଇଥିଲେ?
ପିଲ ସାର ଖାଲି ୟୁରିଆ ଦେଇଥିଲେ।
ଖାଲି ୟୁରିଆ, ଆଉ କିଛି ତା ସହିତ କିଛି ସାର
ଆଉ କିଛି ନାହିଁ। ଘାସ ମରା ପକେଇଥିଲୁ, ସାଥୀ ଲିକିରି ଘାସ ମରା।
ଘାସ ମରା, ଯୋଉ ଘାସ ନ ଉଠିବା ପାଇଁ। ତ ଆପଣ ଏଇ ଯୋଉ ଚାରାଟାକୁ କେତେ ଦିନର ଚାରାକୁ ରହିଥିଲେ?
ଏଇଟାକୁ ଚାରା ଗୋଟେ ମାସକର, 30 ଦିନର ଚାରା ରୁହା ହେଇଥିଲା।
30 ଦିନର ଚାରା ରୁଆ ହେଇଥିଲା। ତ ଏବେ ଗଛର ହାଇଟ୍ ପ୍ରାୟ କେତେ ଆସିଛି? ପ୍ରାୟ 3 ଫୁଟ?
3 ଫୁଟ ପରେ ପରେ।
3 ଫୁଟ ଆସିଛି। ତ ଏଥିରେ କିଛି ରୋଗ ପୋକ ଦେଖିବାକୁ ପାଉଛନ୍ତି କି?
ନାଇଁ, କିଛି ନାହିଁ, ଟୋଟାଲି ଇଏ ନାହିଁ। ଏ ତ ଦେଖୁଛନ୍ତି ଏବେ। ଟୋଟାଲି କିଛି ମେଡିସିନ ଦିଆ ହେଇନି କି କିଛି ନାହିଁ।
କିଛି ଦେଇନାହାନ୍ତି।
ନାଇଁ।
କାରଣ ଏଇଟା ଡେମୋନଷ୍ଟ୍ରେସନ, ଯଦି ଆମେ ମେଡିସିନ ମାରିବା ବା ସେଥିରେ ସାର ପ୍ରୟୋଗ କରିବା, ତ ତାର ଅରିଜିନାଲ କ୍ୱାଲିଟି କିଛି ଜାଣିପାରିବାନି।
କିଛି ଜାଣିପାରିବାନି, ହଁ।
ସେଥିପାଇଁ ଆପଣ ବହୁତ ଭଲ କରିଛନ୍ତି ଯେ ଯୋଉଥିରେ ଆପଣ ସାର ବ୍ୟବହାର କରିନାହାନ୍ତି। ତ ଆପଣ ଏଇ ଯୋଉ ଦେଖୁଛନ୍ତି, ଆଜିକୁ କେତେ ଦିନ ପ୍ରାୟ, ଏଇଟା ଡ୍ୟୁରେସନ କେତେ ଆସୁଛି ଗଛ?
ଏଇଟା 140ରୁ 45 ଦିନ ହେଲେ କହିକିରି ଦେଇଥିଲେ, ଆମେ ବି ଲଗେଇଛନ୍ତି, ଦେଖିବା, ସେଥିପାଇଁ କମ ଜାଗା ନିଆହେଇଛି।
ଆଚ୍ଛା, ଏଇ ଯୋଉ ଆପଣ ଲଗେଇଲା ସମୟରେ ଧାନ ଧଳା ନା ରଙ୍ଗ ଧାନ ଏଇଟା?
ଏଇଟା ଟିକେ ଧଳାଳିଆ ଥିଲା ଧାନ।
ଧଳାଳିଆ ଧାନଟା ରହୁଛି।
ଧଳାଳିଆ ଧାନ।
ତ ଆପଣ ଯୋଉ ଏବେ ଦେଖୁଛନ୍ତି, ପ୍ରାୟ କେତେ ପିଲ ଆସିଥିବ ଆପଣଙ୍କର ଏଥିରେ?
ଆମର ଏଇ ଭିତରେ ତ ସାର କମ ଦିଆହେଇଛି। ଏଇଗୁଡାକୁ ଡେମୋନଷ୍ଟ୍ରେସନ ଧାନ ନା, କେତେ କଣ ହଉଛି ସେଟା ଦେଖିବା ପରେ, କାଟିଲା ପରେ କେତେ ଅମଳ ହଉଛି। ଆଉ ଏବେ ବି ତ ଯାହାହେଲେ ବି 25ରୁ 30 ଲକ୍ଷ ପିଲ ଅଛି।
25ରୁ 30 ଲେଖା ପିଲ ଅଛି।
ପିଲ ଅଛି।
ଆମେ ବି ଦେଖୁଛୁ ସିଂସା ବି ବହୁତ ଲମ୍ବା ଆସୁଛି। ଆପ୍ରୋକ୍ସିମେଟଲି ପ୍ରାୟ କେତେ ଆପଣ ଅନୁମାନ, ଆପଣ ତ ବହୁତ ଆଗରୁ ଚାଷ କରୁଛନ୍ତି, ତ ଆପଣ ଜାଣିପାରୁଥିବେ ଯେ ଗୋଟେ ସିଂସାରେ ପ୍ରାୟ କେତେ ଧାନ ଆସିପାରୁଥିବ ମତେ
ଏ ଯାକ 250 ପରେ ରହିବ, 250ରୁ ପରେ ରହିବ, ଅଧିକା ଲାଗୁଛି, କାହିଁକି ନା ସୀସା ବଡ ବଡ ଦେଖାଯାଉଛି। ନୂଆ ଧାନ ଏଇଟା ଡେମୋନଷ୍ଟ୍ରେସନ ହେଲା ପରେ, ଏଇ ଯୋଉ ଆମର କ୍ରପ୍ କଟିଂ ହେଲା ପରେ ଜଣା ପଡିବ କଣ କେତେ ଆଉଛି, କଣ ହେଲା।
ଆକ୍ଚୁଆଲି ଆପଣ ଏମିତି ଦେଖିଲେ ବି ପୁରା ଗୋଟେ ସମାନ ଆପଣ ପୁରା ଜମା ପଡୁଛି।
ହଁ, ଗୋଟେ ସାଇଜ, ଗୋଟେ ସାଇଜ।
ମାନେ ଏ ପାଖରେ କିଛି ମାନେ ଯେତେ ପତ୍ର ଅଛି ତାଠୁ ଅଧିକ ସିଂସା ଜଣା ପଡୁଛି ଏଥିରେ। ମାନେ ଏଇଟା ବି ମେଖା ମେଖା ଯୋଉଟା କହୁଛନ୍ତି, ମାନେ ବୁଦା ଟାଇପ ର ଆପଣଙ୍କର ସିଂସା ଆସିଛି। ତ ଏଇଟା ଯଦି ମାର୍କେଟକୁ ଯଦି ନିଜେ ବୁଡି ଆଣେ, ତ ଆପଣ କଣ ଭାବୁଛନ୍ତି, ଚାଷୀ ଉପକୃତ ହେଇପାରିବେ?
ଚାଷୀ ଉପକୃତ ହେବେ। ଏବେ ୟା ପରେ କମ୍ପାନୀ ରଖିଛନ୍ତି, ଗୋଟେ ଫିଲ୍ଡ ରଖିଛନ୍ତି, କିଛି ଚାଷୀକି ଡାକିକି କେତେ କଣ ହେଲା ଦେଖିଲା ପରେ ଏଇଟା ତ ଆମକୁ ଭଲ ଲାଗୁଛି। ଗଲା ବର୍ଷକୁ ହେଲେ ବି ଆମେ ଆଣିକିରି ଆହୁରି ଅଧିକା ଜମିରେ କରିବୁ।
ତ ମାନେ ଆପଣ ଯଦି ଆପଣ ଜଣେ ଚାଷୀ, ତ ଆପଣ ଅଲଗା ଚାଷୀ ମାନଙ୍କୁ କହିପାରିବେ କି ଏ ଭେରାଇଟି କରନ୍ତୁ? ଆପଣ ଯେତେ
ଆମେ କହିବା ଦରକାର ନାହିଁ। ସେ ଚାଷୀ ଆସି ଠିଆ ହେଲା ପରେ ଏଇଟା କି ଧାନ କରୁଛୁ, କଣ ହେଇଛି, ବଢିଆ ହେଇଛି, ସେମାନେ ନିଜକୁ ନିଜେ ହୃଦବୋଧ କରୁଛନ୍ତି ଯେ ଏଇଟା ଅଧିକା ଅମଳ ଦବ। ଆମେ କହିଲା ପରେ ସେ ଭାବିବେ ଯେ କମ୍ପାନୀ ଆକୁ କିଛି ଦେଇ ଦେଇଛି, କଣ ଦେଇ ଦେଇଛି, ସେଥିପାଇଁ ଆମେ କିଛି ଅଧିକା କହିବା ଦରକାର ନାହିଁ।
ମାନେ ମୁଁ ବି ଯେତେ ଦେଖିଲି, ମୁଁ ଯେତେ ଦୂରରୁ ଦେଖିଲି, ମାନେ ଧାନ ହିଁ ଦେଖାଯାଉଛି ଏଥିରେ। କିଛି ବି ଆପଣଙ୍କର ମାନେ ପତ୍ରଠୁ ଅଧିକ ଧାନ ଜଣା ପଡୁଛି, ଯୋଉଟା କି ଏଥିରେ ଆପଣଙ୍କର କମ ସାର ବି ଦେଇଛନ୍ତି। ଏଠି ପାଣି କେତେ ଦରକାର ପଡୁଛି?
ପାଣି ତ ଟୋଟାଲି ଆମେ ଇଏ ଦେଖୁନି, ଏଇ ସେ ପାହାଡ ଧର ପାଣି ଯାହା ଇଏ ହେଇଛି, ଏଇ ଜମିରେ ଆମେ ପାଣି ଇଏ କରୁନୁ।
ପାଣି ଏତେ ଇଏ କରୁନାହାନ୍ତି।
ନା।
ଡ୍ୟୁରେସନ ଆପଣ 140ରୁ 145 ଦିନ ଆସୁଛି। ତା ସହିତ ଧଳା ଧାନ ବି ରହୁଛି।
ଧଳା ଧାନ ବି ରହୁଛି।
ଛିଞ୍ଚା ବି ଲମ୍ବା ଆସୁଛି, ମିନିମମ୍ ଦୁଇଶହ ପଚାଶରୁ 300 ପିଲ ବି ଅଧିକ ଆସୁଛି।
ଲମ୍ବା ବି ସୀସା ଆସୁଛି, ପିଲ ବି ଭଲ ଦଉଛି।
ତ ଆପ୍ରୋକ୍ସିମେଟଲି ମୋଟାମୋଟି ଭାବରେ ଦେଖିଲେ ଗୋଟେ ଚାଷୀକୁ ସୁହାଇବ ଏ ଧାନ। ମାନେ ଯଦି ଚାଷୀ କିଛି ବି ଖର୍ଚ୍ଚ କରୁଛି, ତ ତାଠୁ ଅଧିକ ଆଦାୟ କରିବ।
ମିଡିୟମ ଲ୍ୟାଣ୍ଡ ଜମିରେ, ମିଡିୟମ ଲ୍ୟାଣ୍ଡ ଜମିରେ ଭଲ ଧାନ ହବ।
ଇଏ ହେଇପାରିବ। ହଁ।
ତ ଆକ୍ଚୁଆଲି ନିଜୁବୁଡ଼ି କମ୍ପାନୀ ସେପରି ଆଗରୁ ବି ବହୁତ ଭେରାଇଟି କିଛି ଦେଇଛି, ଯେମିତି ଆସିଲା କର୍ଣ୍ଣ ପ୍ଲସ୍, ଆଜିକାଲି ମାର୍କେଟରେ ବହୁତ ନାଁ କରିଛି, ଯୋଉଟା କି ଆପଣଙ୍କର ଖାଇବା ପାଇଁ ହଉ ବା ମଣ୍ଡି ହଉ ବା ଗଛ ବି ଅପର୍ଯ୍ୟାପ୍ତ ଧାନ ଦଉଛି। ସେକେଣ୍ଡ କଥା ହେଲା ଆପଣଙ୍କର ସାଧନା ହଉଛି, ଯୋଉଟା କି ଆପଣଙ୍କର 155 ଦିନ 160 ଦିନ ଭେରାଇଟି ରହୁଛି ଆଉ ମିଡିୟମ ଗ୍ରେନ୍ ରହୁଛି ଆଉ ଗଛ ବି ହାଇଟ୍ ରହୁଛି। ଆପଣ ଯେତେ ବି ପବନ ବାତାସ ଆସିଲେ ସେ ପଡ଼ିବ ନାହିଁ। ଆପଣ ତ ଆଗରୁ ଆପଣଙ୍କର ସମ୍ପଦା ଭେରାଇଟି କରିଥିଲେ, ଯୋଉଥିରେ କି ଆପଣ ତାକୁ ଭଲ ଭାବରେ କରିଥିଲେ ଆଉ ଆଦାୟ ବି ଭଲ ଆସୁଛି। ତ ଆପଣ ଏଇ ଯୋଉ କେତେ ଆଇଥିଲା, ଆଉ ବିଗତ ଥର ବି ଆମେ ଗୋଟେ ଭିଡିଓ କରିଥିଲୁ ଆପଣ ପୂର୍ଣ୍ଣିମା ଧାନ ବିଷୟରେ। ପୂର୍ଣ୍ଣିମା ଧାନ ବି 150 155 ଦିନିଆ ଭେରାଇଟି ରହୁଛି, ଯୋଉଟା କି ଆପଣ କଳା ଚମ୍ପା ସେଗମେଣ୍ଟରେ ଆସୁଛି। ଯୋଉ ଧାନ ବି ଆପଣ ଦେଖିବେ ବହୁତ ଭଲ ଆସିଥିଲା ଆଉ ବିଗତ ଥର ଏତେ ଡିମାଣ୍ଡ ଆସିଥିଲା ଚାଷୀ ଭାଇମାନଙ୍କର, ଆମେ ଯୋଗେଇ ପାରିଲୁନୁ ଯୋଉଟା କି। କିନ୍ତୁ ଏବେ ବି ଆପଣ ଯୋଉ କରିଛନ୍ତି, ଆପଣ ବି ବହୁତ ବହୁତ ଧନ୍ୟବାଦ, କାରଣ ଏଇ ଟାଇପର ଏଇଟା ହଉଛି ଗୋଟେ ରିସ୍କ, ମାନେ ଆପଣ ଜାଣିନାହାନ୍ତି ସେ ଭେରାଇଟି କଣ ହବ, ଭଲ ହବ ବା ଖରାପ ହବ। ତ କମ୍ପାନୀ ଉପରେ ଏତିକି ଟ୍ରଷ୍ଟ ରହୁଛି, ସେଇଟା ହିଁ ଆପଣ ପାଇଁ ମାନେ ଆମ ପାଇଁ ବି ବହୁତ ମାନେ ଗୋଟେ ଖୁସିର କଥା ଯେ ଗୋଟେ ଚାଷୀ ଯଦି ଖନ୍ଦ ଉଜୁଡ଼ିବ ତ ବର୍ଷେ, ଧାନ ଫସଲ ଗଲା ମାନେ ବର୍ଷେ, କିନ୍ତୁ ଆପଣ ସେତିକି ଭରସା ଥିବାରୁ ସେ କମ୍ପାନୀ ଉପରେ ଆପଣ ଚାରି ଭରଣ ଜାଗା କମ୍ପାନୀ ନାଁରେ ଦେଇକି ଆପଣ ଆଜି ଧାନ କରୁଛନ୍ତି, ଯୋଉଥିରେ କି ଆପଣ ନିଜେ ତ ଜାଣୁଛନ୍ତି, ଆପଣ ଏ ଏରିଆ ଆଖପାଖ ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଆପଣ ଗୋଟେ ଉଦାହରଣ ସଜଉଛନ୍ତି ଯେ ଆପଣଙ୍କୁ ଯଦି ଗୋଟେ ଚାଷୀ ଏବେ ଧାନ ବି ଆଣିବ ତ ଆପଣ ନିଶ୍ଚୟ ପଚାରିବ ଯେ ରବି ଭାଇ, ଏ ଧାନଟା ଭଲ ହବ କି ନାହିଁ?
ସେତିକିରେ ଇଏ କରୁଛନ୍ତି।
କାରଣ ଆପଣ ନିଜେ ଫେସ୍ କଲେ, ନିଜେ ପ୍ରୋବ୍ଲେମ ଫେସ୍ କଲେ ବା କେତେ ରୋଗ ଲାଗିଲା, କେତେ ପୋକ ଲାଗିଲା, କେତେ ଆଦାୟ ଆସିଲା, ଆପଣ ନିଜେ ଜାଣିପାରୁଛନ୍ତି। ତ ଏହା ଗୋଟେ ଏ ମାନେ ସାଧାରଣତଃ ସବୁ ଚାଷୀମାନଙ୍କର ସେତିକି କାପାସିଟି ନଥାଏ ଯେ ଗୋଟେ ଚାରି ଭରଣ ଜାଗାକୁ ସେ କିଛି ମାନେ ଏଇଟା ରିସ୍କ, ମାନେ ସେ କିଛି ଜାଣିନାହାନ୍ତି ତା ବିଷୟରେ, ଆଉ ସେ ଫସଲ ଉପରେ ସେ ପୁରା ନିଜକୁ ନିୟୋଜିତ କରିଦେଉଛନ୍ତି ବା ନିଜର ଟାଇମ୍ ଦେଉଛନ୍ତି, ଜାଗା ଦେଉଛନ୍ତି, ସାର ଦେଉଛନ୍ତି ଆଉ ଟଙ୍କା ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯୋଉଥିରେ କି ସିଏ ଅଲଗା ଚାଷୀମାନଙ୍କୁ କିଛି ନୂଆ ଭେରାଇଟି ଶିଖାଇବା ପାଇଁ। ତ ଯଦି ଏଇ ଯୋଉ ଭେରାଇଟି ଭାଇ କହୁଛନ୍ତି, ଆମେ ବି ଏଇଟା ଆଦାୟ ସମୟରେ ବି ଆସିବୁ, ଆମେ ଆଦାୟ ସମୟରେ ବି ଆସିବୁ, ଆପଣଙ୍କୁ ନିଶ୍ଚୟ ଦେଖେଇବୁ କେତେ ଆଦାୟ ଆସିଲା। ଯଦି ଆପଣମାନେ ଏଇ ଭେରାଇଟି କିଣିବାକୁ ଚାହିଁବେ ତ ଆମ ସହିତ ଯୋଗାଯୋଗ କରିପାରିବେ। ତ ଆମର ନମ୍ବର ତ ବହୁତ ଚାଷୀ ଭାଇମାନଙ୍କ ପାଖରେ ଅଛି। ଯଦି ଧାନ ସିଜନ ଆପଣ କିଣିବାକୁ ଚାହୁଁଛନ୍ତି ତ ଆମ ସହିତ କଣ୍ଟାକ୍ଟ କରିପାରିବେ। ଯଦି ଧାନ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ତ ରବି ଭାଇ ସହିତ ବି କଣ୍ଟାକ୍ଟ କରିପାରନ୍ତି ଆପଣ। ତ ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।